ଆସନ୍ତୁ ଜାଣିବା ଜବ୍କୁ ନେଇ ବଡ଼ ଅପଡେଟ୍। ନୌସେନାରେ କରନ୍ତୁ ଚାକିରି, ତୁରନ୍ତ କରନ୍ତୁ ଆବେଦନ। ଆସନ୍ତୁ ଜାଣିବା ଚାକିରି କରିବା ପାଇଁ ଚୟନ ପ୍ରକ୍ରିୟା ଓ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ଓ ଖାଲି ପଦବୀ କେତେ ଅଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନୌସେନାରେ କରନ୍ତୁ ଚାକିରି। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 254ଟି ପଦବୀ ପୂରଣ କରାଯିବ। ଯେଉଁମାନେ ଏନେଇ ଆଗ୍ରହୀ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ନିଯୁକ୍ତି ମାଧ୍ୟମରେ ସର୍ଟ ସର୍ଭିସ କମିଶନର ଅଧିକାରୀ ପଦବୀ ପୂରଣ ହେବା ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 24 ଫେବୃଆରୀରୁ 2024ରୁ ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଆବେଦନ ଆରମ୍ଭ 2024 ଫେବୃଆରୀରୁ ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଆବେଦନ 10 ମାର୍ଚ୍ଚ 2024ରେ ଶେଷ ହେବ। ଚୟନ ପ୍ରକ୍ରିୟା ମାର୍କ ଅନୁସାରେ ସର୍ଟଲିଷ୍ଟ, ସାକ୍ଷାତକାର ଓ ଡାକ୍ତରୀ ପରୀକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ଯେକୌଣସି ବିଷୟରେ ବିଇ, ବିଟେକ୍ ଡିଗ୍ରୀ କିମ୍ବା ଆବଶ୍ୟକ ଅନୁସାରେ ସର୍ବନିମ୍ନ 60% ମାର୍କ ସହିତ ପାସ୍ ଏବଂ ବୟସ ସୀମା ପଦବୀ ଅନୁସାରେ ବୟସ ସୀମା ବିଭିନ୍ନ ଜାଣିବା ବିଜ୍ଞପ୍ତି ଦେଖନ୍ତୁ। ଖାଲି ପଦବୀ କାର୍ଯ୍ୟନିର୍ବାହୀ ଶାଖା 34 36ଟି ପୋଷ୍ଟ ଏବଂ ଶିକ୍ଷା ଶାଖା 18ଟି ପୋଷ୍ଟ ଏବଂ ବୈଷୟିକ ଶାଖା 100ଟି ପୋଷ୍ଟ ଏବଂ ଦରମା ସର୍ବନିମ୍ନ ମାସିକ 56,100 ଟଙ୍କା।
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।